Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ପଞ୍ଚମ ଅଧ୍ୟାୟ, ପ୍ରସଙ୍ଗ ହେଉଛି ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡିସେସ୍ ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ଆସ। ସୂଚକ ତତ୍ତ୍ୱ, ଯାହାକୁ ଆମେ ଇଂଲିଶ କ'ଣ ଥିଓରି ଅଫ୍ ଇଣ୍ଡିସେସ୍ କୁହାହେଉଛି। ତୁମେ ଆଗରୁ ସୂଚକ ତତ୍ତ୍ୱ ବିଷୟରେ କିଛି ନା କିଛି ଜ୍ଞାନ ଆହରଣ କରିଛ। ବର୍ତ୍ତମାନ ଏଇ ଅଧ୍ୟାୟରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ, ହଁ କି ନାହିଁ, ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ତ ଏଇ ଦୁଇଟି ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ପିଲା, ପୂର୍ଣ୍ଣ ସଂଖ୍ୟାର ଘାତାଙ୍କ କ'ଣ? ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ତୁମେ ଜାଣିଛ ଆଗରୁ। ମାଇନସ୍ ଏର ଘାତ ଏନ୍, ହଁ କି ନାହିଁ, ଅବା ଏ ବାଇ ବିର ଘାତ ଏନ୍। ଠିକ୍ ଅଛି। ତ ଏ ଦୁଇଙ୍କୁ ଆମେ କ'ଣ କହିବା ପିଲେ? ଘାତ ରାଶି, ହଁ କି ନାହିଁ? ତ ଇଏ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତ ଇଏ ହେଉଛି ପରିମେୟ ସଂଖ୍ୟା। ତ ଏ ଦୁଇଟିକୁ ଆମେ ଘାତ ରାଶି ବୋଲି କହିବା, ହଁ କି ନାହିଁ? ତ ଏଠି ଦେଖ ପିଲେ, ଯେଉଁ ମାଇନସ୍ ଏର ଘାତ ଦିଆହେଇଛି ଏନ୍, ତ ଇଏ ମଧ୍ୟ ଗୋଟେ ଘାତ ରାଶି ଆମେ କହିବା। କ'ଣ କହିବା? ଘାତ ରାଶି। ଠିକ୍ ଅଛି। ଦେନ୍ ମାଇନସ୍ ଏକୁ ଏଠି କୁହାହେବ କ'ଣ ବୋଲେ ନା ଆଧାର। କ'ଣ କହିବା? ଆଧାର, ତାକୁ ଆମେ ଇଂଲିଶ ବେସ୍ ବୋଲି କହନ୍ତି। ଠିକ୍ ଅଛି। ଏନ୍କୁ କୁହାହେଉଛି ବୋଲେ କ'ଣ ଏଠି? ଘାତ ବା ଘାତାଙ୍କ ବି କହିପାରିବା, ବୁଝିଲା? ଯାହାକୁ ଆମେ ଇଂଲିଶରେ ପାୱାର ବୋଲି କହନ୍ତି। ବୁଝିପାରିଲ, ହଁ କି ନାହିଁ? ଠିକ୍ ସେଭଳି ଏ ବାଇ ବି, ଇଏ ମଧ୍ୟ କ'ଣ ହେବ ବୋଲେ ଏକ ଆଧାର ହେବ। କ'ଣ ହେବ? ଆଧାର, ଯାହାକୁ ଆମେ ବେସ୍ ବୋଲି କୁହନ୍ତି। ଏବଂ ଏନ୍କୁ ଗୋଟେ କ'ଣ କହିଲେ ନା ଘାତ, ଯାହାକୁ ଏକ୍ସପୋନେଣ୍ଟ ବା ପାୱାର ମଧ୍ୟ କହନ୍ତି। ବୁଝିଲ? ତ ଏ ଉଭୟଙ୍କୁ କୁହାହେଉଛି କ'ଣ? ଘାତ ରାଶି। ଏଇଟା ଆଧାର ଏବଂ ଘାତକୁ ମିଶେଇ କୁହାହେଉଛି ଘାତ ରାଶି। ବୁଝିଲ? ତମେ ଦେଖ ପିଲେ, ଅଛି ଏଠି ଆଉ ଗୋଟେ ଜିନିଷ ମନେ ରଖିବା। A multiply A multiply A multiply A, କ'ଣ କହିବାକୁ ଦେଖ ଗଣିବା। 1, 2, 3, 4। ତ ଏ ଲେଖିଦେଲେ ଦେଖିବା ଏ ଏଠି କେତେଥର ଗୁଣି ଅଛି ନା ଚାରିଥର ଗୁଣି ଅଛି। ତ ତାର ଘାତ ହେବ କେତେ ପିଲେ? 4। ବୁଝିଲ ନାଇଁ? ତ କ'ଣ ବୁଝିଲେ? ଏ ଘାତ 4 ଅର୍ଥ କ'ଣ ମିଳେ ନା ଏଠି ଏ ଚାରିଥର ଗୁଣି ହେଇକି ରହିଛି। ବୁଝିଲେ ନା ନାଇଁ? ଏ ଥାନ୍ତା ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଅପ୍ ଟୁ ଏମ୍ ଥର ଅଛି, ତାହେଲେ କ'ଣ କହିବା ପିଲେ ଆମେ ନା ଏର ଘାତ ଏମ୍। ଅର୍ଥ କ'ଣ ନା ଏଠି ଏ ଏମ୍ ଥର ଗୁଣି ହେଇକି ରହିଛି। ବୁଝିପାରିଲ? ତ ଇଏ ହେଲା ଗୋଟିଏ ଘାତ ରାଶି। ଏଠି ହେଉଛି ହେଲା ବେସ୍ ବା ଆଧାର, ଏମ୍ ହେଉଛି କ'ଣ ପିଲେ? ପାୱାର ବା ଘାତ। ବୁଝିଲ? ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ନେବା। କହିଛି ଘାତ ରାଶି ବା ଏକ୍ସ ପାୱାର ଏନ୍ ବା ଏକ୍ସ ଘାତ ଏନ୍ ରୂପରେ ପ୍ରକାଶ କର। ତ ଦେଖ ପିଲେ, କ'ଣ ଦିଆଯାଇଛି? ବିଟି 1, 2 ଗୁଣ 2 ଗୁଣ 2 ଗୁଣ 2, କେତେ ଅଛି? ଗୁଣିକି ଅଛି। ଦେଖ, ପ୍ରଥମେ ଆନ୍ସର ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 2, 5 ଥର ଅଛି। ଠିକ୍ ଅଛି। ଦେଖିଲେ 1, 2, 3, 4, 5, 2 5 ଥର ଗୁଣିଛି। ପ୍ରଥମେ 2 ଲେଖିଦେବା। କେତେ ଗୁଣିଛି ନା 5 ଥର, ତାକୁ ଲେଖିଦେବା 5। ବୁଝିଲା? ଏଇଭଳିଆ ଘାତ ରାଶି। ଠିକ୍ ସେଭଳି 2 ନମ୍ବର ବିଟି ଦେଖ, କ'ଣ ଦିଆଯାଇଛି ପ୍ରଶ୍ନ ନା -5 ମାଇନସ୍ ଦିଆଯାଇଛି। ତାର ଆନ୍ସର୍ କ'ଣ ହେବ ପିଲେ? ଦେଖ ନା -5 ମାଇନସ୍ 5 ଥର ଗୁଣି ଅଛି। ତ ପ୍ରଥମେ ଲେଖିଦେବା ପିଲେ -5, କେତେ ଗୁଣି ଅଛି ନା 5 ଥର ଗୁଣି ଅଛି, ତାର ଘାତ ନେଇଥିଲେ 5। ବୁଝିଲା? ତାର ଅର୍ଥ କ'ଣ ବୁଝିବାଠୁ ନା ଏଇ ଘାତ ରାଶି ଏବଂ ଏଠି -5 5 ଥର ଗୁଣି ହେଇକି ରହିଛି। ସହଜ ନା ନାହିଁ? ଓକେ, ଆଉ ଗୋଟେ ଦେଖ, 10ର ପଞ୍ଚମ ଘାତ କେତେ? 10ର ପଞ୍ଚମ ଘାତ କେତେ? ଦେଖ ପିଲେ, 10ର ପଞ୍ଚମ ଘାତ କେତେ? ତ ଦେଖିବା ପିଲେ, 10ର ପଞ୍ଚମ ଘାତ ତ ଲେଖିପାରିବା 5, ହଁ ନାଇଁ? ଆର ଅର୍ଥ କ'ଣ ପିଲେ ନା 10 5 ଥର ଗୁଣି ଅଛି। 10 ଗୁଣନ 10 ଗୁଣନ 10 ଗୁଣନ 10। ଠିକ୍ ଅଛି। ତ ଆମେ 10 100, ଓ ନାଇଁ, ତ 1 ଲେଖିଦେବା, 10 ଲେଖିଦେଲେ ପିଲେ। ଠିକ୍ ଅଛି। ତ କେତେ ଗୁଣିଛି? 1, 2, 3, 4, 5। ତେଣୁ ଏଠି କେତେ ଆମେ 5 0 ପକାଇଦେବା। ବୁଝିଲା? 10 କେତେ? 1 ଲକ୍ଷ ହେଇଗଲା। ବୁଝିଲ? ଇଏ ଆମର କ'ଣ ଆନ୍ସର୍। 5 ଗୁଣ 2ର ଘାତ 4 ଦିଆହେଇଛି। କହିଛି ଘାତ ରାଶିର ଘାତାଙ୍କ ଏବଂ ଆଧାର ଦର୍ଶାଇ ମାନ ନିର୍ଣ୍ଣୟ କର। ତ କେମିତି ଦେଖ ପିଲେ, ହେଲେ 5 ଗୁଣ 2ର ଘାତ କେତେ ଅଛି? 4। ଠିକ୍ ଅଛି। ଦେନ୍ ଏତିକି କ'ଣ କରିବା ନା 5 ଗୁଣେ 10 ର ଘାତ 4। ଠିକ୍ ଅଛି। ବା ବି ଲେଖିବା 10 ଘାତ 4। ଠିକ୍ ଅଛି। ତ ଆଧାର କିଏ ହେବ ଏଠି? 10 ହେଲା, 4। ବୁଝିଲା ନାହିଁ? ତ ଲେଖିଲେ କ'ଣ ପିଲେ? ଆଧାର 10, ଘାତ କିଏ ନା 4। ବୁଝିଲା ନାହିଁ? ତ 10 ଘାତ 4 ହେଇଗଲା। ଆର ମାନ ବାହାର କରିବା। କ'ଣ ହେବ ନା 10କୁ 4 ଥର ଆମେ ଗୁଣିବା। ରଖିଦେଲ 1, 2, 3, 4, 2 10,000 ହେଲା ତୁମର ଆନ୍ସର୍ ଦେଇଛି। ମାଇନସ୍ 1ର ଘାତ 5 ଏବଂ ମାଇନସ୍ 1ର ଘାତ 4, ଯଦି ମାନ କେତେ ର ମାନ କେତେ ଦେଖ କେମିତି କରିବା। ପ୍ରଥମେ ଲେଖିବା ମାଇନସ୍ 1ର ଘାତ 5, ହଁ କି ନାହିଁ? ସେ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1, 5 ଲେଖିବା, 1, 2, 3, 4, 5। ଠିକ୍ ଅଛି। ଏଥିରେ ଗୁଣ ପରେ ଦେଖ, ଘାତ ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ତେଣୁ ମାଇନସ୍ ଆସିବ। 1 1 ଲେଖିଦେଲେ ହେଲା ଆମର ଆନ୍ସର୍। କାହିଁକି ନା 1 ଯେତେଥର ଗୁଣିଲେ ମଧ୍ୟ ସେ ସଂଖ୍ୟା ପାଇବା, ତେଣୁ 1 1 ଲେଖିଦେଲି। ଯେହେତୁ ଅଯୁଗ୍ମ ସଂଖ୍ୟକ ଗୁଣଫଳ ରହିଛି ବା ଘାତାଙ୍କ ଅଯୁଗ୍ମ ସଂଖ୍ୟା ଅଛି ତେଣୁ ମାଇନସ୍ ଆସିବ, ହଁ କି ନାହିଁ? ଯଦି ଯୁଗ୍ମ ସଂଖ୍ୟା ଥାନ୍ତା ତାହେଲେ କ'ଣ ଆମର ପ୍ଲସ୍ ଆସିଥାନ୍ତା। ଦେଖ 2 ନମ୍ବର ବି ଜାଣି 3 ନମ୍ବର ବୁଝିପାରିବା। ଦେଖ ମାଇନସ୍ 1ର ଘାତ କେତେ ପିଲେ ନା 4, 3 ନମ୍ବର ଅର୍ଥ କ'ଣ ପିଲେ? ଦେଖ ମାଇନସ୍ 1କୁ ଆମେ କ'ଣ କରିବା? 4 ଥର ଗୁଣିବା। ଠିକ୍ ଅଛି, ବୁଝିବା ପାଇଁ କହୁଛି। ଦେଖ ମାଇନସ୍ 1 ମାଇନସ୍ 1 ଗୁଣିଲେ କ'ଣ ପିଲେ ନା ପ୍ଲସ୍ 1। ଠିକ୍ ଅଛି, ଗୁଣନ ଇଏ ପୁଣି ମାଇନସ୍ 1 ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ 1 1 ହେଲେ 1, ବୁଝିଲ? ଯେତେବେଳେ କ'ଣ ପିଲେ ପ୍ଲସ୍ ପ୍ଲସ୍ 1। କ'ଣ ବୁଝିଲେ ପିଲେ? ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିଲା ତେଣୁ ମାଇନସ୍ ଆସିଲା, ଏଠି ଘାତ ଯୁଗ୍ମ ସଂଖ୍ୟା ଅଛି ତେଣୁ ଇଏ କ'ଣ ପ୍ଲସ୍ ଆସିଲା। ଇଏ ତୁମର ଆନ୍ସର୍। ମନେ ରହିଲା? ଟିପ୍ସ ମନେ ରଖିବା ପିଲେ। କ'ଣ ସେ ଟିପ୍ସ ନା ମାଇନସ୍ ଏର ଘାତ ଯଦି ଏନ୍ ହୁଏ is equal to plus a ହେବ। ଠିକ୍ ଅଛି, ଯେତେବେଳେ ଏନ୍ ଗୋଟିଏ କ'ଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ। କ'ଣ ହେଇଥିବ ପିଲେ? ଯୁଗ୍ମ ସଂଖ୍ୟା ହେଇଥିବ। ଠିକ୍ ଅଛି, ମାଇନସ୍ ଏର ଘାତ ଏନ୍ is equal to ଆସିଲା ସେତେବେଳେ କ'ଣ ହେବ ନା ଏନ୍ is କ'ଣ ହେବ ପିଲେ? ଅଯୁଗ୍ମ ହେଇଥିବ। ବୁଝିଲା? ତ ମାଇନସ୍ ଏର ଘାତ କେତେ? N is equal to plus a ହେବ ବା ଧନାତ୍ମକ ସଂଖ୍ୟା ହେବ ଯଦି ଘାତଟି କ'ଣ ଯୁଗ୍ମ ସଂଖ୍ୟା ହେଇଥିବ, ଏବଂ ମାଇନସ୍ ଏର ଘାତ n is equal to minus ବା ଋଣାତ୍ମକ ସଂଖ୍ୟା ହେବ ଯେତେବେଳେ ଘାତଟି ଅଯୁଗ୍ମ ସଂଖ୍ୟା ହେଇଥିବ। ଏ ଟିପ୍ସକୁ ଆମେ ମନେ ରଖିବା। ଠିକ୍ ଅଛି।